ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ଏବଂ ବିଭିନ୍ନ ପୂଜା ମଣ୍ଡପରେ କାଳୀପୂଜା। ତେବେ ବିଭିନ୍ନ ଶକ୍ତିପୀଠରେ ଆଜିଠୁ ଆରମ୍ଭ ହୋଇଛି ମା କାଳୀଙ୍କ ପୂଜାର୍ଚ୍ଚନା। ମଧ୍ୟରାତ୍ରିରେ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ସେପଟେ ମଣ୍ଡପଗୁଡ଼ିକରେ ମୂର୍ତ୍ତିଗୁଡ଼ିକୁ କାରିଗର ଶେଷ ସ୍ପର୍ଶ ଦେଉଥିବା ବେଳେ ତୋରଣ ଏବଂ ଆଲୋକସଜ୍ଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଭଦ୍ରକ, ଯାଜପୁର ଏବଂ କଟକରୁ ଦେଖିବା ଏହି ରିପୋର୍ଟ।
ଉତ୍ସବ ମୁଖର ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। 7 ଦିନ ବ୍ୟାପୀ କାଳୀପୂଜାର ପ୍ରଥମ ଦିନରେ ମାଙ୍କୁ ବେଦମାତା ବେଶରେ ସୁସଜ୍ଜିତ କରାଯାଇଛି। ମାଙ୍କର ଏହି ବେଶ ଦର୍ଶନ ପାଇଁ ସକାଳୁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକରେ କାଳୀପୂଜା ପରମ୍ପରା ବେଶ୍ ପ୍ରସିଦ୍ଧ ଥିବାବେଳେ 7 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ବୁଧବାର ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି, ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଦେଖିଲେ ଅଶେଷ ପୁଣ୍ୟ ମିଳିଥାଏ।
ପ୍ରତିବର୍ଷ ମୁଁ ମାଆଙ୍କୁ ଦର୍ଶନ କରେ, ବହୁତ ଖୁସି ଲାଗେ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ମା ହେଉଛନ୍ତି ଏ ଅଞ୍ଚଳର କ'ଣ ସାରା ଜିଲ୍ଲାର ଇଏ ଆରାଧ୍ୟ ଦେବୀ। ସମସ୍ତେ ଆସି ଆମେ ଖୁସି ଲାଗୁଛି ବହୁତ ଦୀପ ଜଳି ମାଆଙ୍କୁ ଦର୍ଶନ କରି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପାଖରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱ ଶାନ୍ତି ନିମନ୍ତେ ଯଜ୍ଞର ଆୟୋଜନ କରାହେଇଛି। ସବ୍ କଲେକ୍ଟରଙ୍କ ଆବାହକତାରେ ଆମର ଯଜ୍ଞ କମିଟିର ସବୁ ସଦସ୍ୟମାନେ ଏକ ମିଟିଂ କରି ଯଜ୍ଞକୁ 7 ଦିନ ଧରି ଯେମିତି ସୁଚାରୁ ରୂପେ ତୁଲାଇବେ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ସପ୍ତ ଦିବସ ବ୍ୟାପୀ ଯେଉଁ ଯଜ୍ଞ ଚାଲିବ, ଏ ଯଜ୍ଞ ଆଜିକି 17 ବର୍ଷ ତଳେ 2002ରେ ଆରମ୍ଭ ହୋଇଥିଲା। ସୁଚାରୁ ରୂପେ ଏପର୍ଯ୍ୟନ୍ତ ଏହା ଠିକ୍ ଭାବେ ଚାଲିଛି। ମାଆଙ୍କର ଅପାର କରୁଣା, ଅପାର ଦୟା, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞର ଆୟୋଜନ।
ସେପଟେ ଯାଜପୁରରେ ମାଙ୍କ ଆଗମନ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗର ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ସୁଉଚ୍ଚ ତୋରଣ ଏବଂ ଆଲୋକ ସଜ୍ଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସହରର 50ରୁ ଅଧିକ ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ତେବେ କାଳୀପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭସାଣ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ।
ଆଉ ମାଆଙ୍କର କାମ ମୁଁ ଗଙ୍ଗା ମାଟି ଇଆଡ଼ୁ ସବୁ ଯୋଗାଡ଼ କରିକି ମାଆଙ୍କ କାମଟା ଆଜି ତ ରଙ୍ଗ ଫାଇନାଲ୍ ଆଜି ହେବ, ଛୁଟି ମକଟ ଆଜି ମାଆଙ୍କର ଲାଗିବ ଆଜି, ଆଉ କାଲି ପୂଜା। ତାଙ୍କରି ଭକ୍ତିରେ ମୁଁ ମୂର୍ତ୍ତିଟା କରେ। ଆଉ
ପୋଲିସ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଛକମାନଙ୍କରେ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ହେବେ ତଥା ମଦ୍ୟପମାନଙ୍କୁ ଧରିବା ପାଇଁ ମଧ୍ୟ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ ପ୍ରତିବର୍ଷ ଭଳି ସମସ୍ତ ନାଗରିକମାନଙ୍କର ସକ୍ରିୟ ସହଯୋଗରେ ଏହି ପର୍ବ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ।
ଅନ୍ୟପଟେ ପବିତ୍ର କାଳୀପୂଜା ପାଇଁ ଚଳଚଞ୍ଚଳ କଟକର ବିଭିନ୍ନ ଶକ୍ତିପୀଠ। ଖାନନଗରର ସର୍ବପୁରାତନ ଶକ୍ତିପୀଠରେ ମା କାଳୀଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଛି। ଚଳିତ ବର୍ଷ କଟକ ସହରରେ 70ଟି ପୂଜା ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବାରୁ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ମନ୍ଦିରକୁ ତ ପ୍ରତିବର୍ଷ ମୁଁ ଆସେ, ଦିୱାଲି ହଉ କି କାଳୀପୂଜା ହଉ। କାଲି ତ ହେଉଛି ଦିୱାଲି, ଆଜି ଦର୍ଶନ କରିକି ଯିବି। ଯେହେତୁ ପୀଠରେ ଆମର ଆଜି ହେଉଛି ମା କାଳୀଙ୍କ ପୂଜା, ଆଉ ସକାଳୁ ଆସିଛି, ଭୋଗ ପ୍ରସାଦ ବି କରିଛି। ଆଉ କୁହନ୍ତି ଯେ ଏଇ ଟାଇମ୍ରେ ମଉଳା ଶ୍ରାଦ୍ଧ ପ୍ରାୟତଃ ପିଣ୍ଡ ଘରେ ପଡ଼େ। ଆଉ କୁହନ୍ତି ଯେ ଏଇ ଟାଇମ୍ରେ ଶ୍ରାଦ୍ଧ ଦେଲେ, ପିଣ୍ଡ ଦେଲେ ପୂର୍ବପୁରୁଷମାନେ ଶାନ୍ତି ପାଆନ୍ତି।
ଆଜି ହେଉଛି ମା ଶ୍ୟାମାକାଳୀଙ୍କର ପୂଜା। ଏଇଟା ହେଉଛି ଅର୍ଦ୍ଧରାତ୍ରିରେ ପୂଜା ଆରମ୍ଭ ହୁଏ, ସେ ସକାଳ ପର୍ଯ୍ୟନ୍ତ ଏଇ ପୂଜାକୁ ଚାଲି ରହିଥାଏ। ବିଭିନ୍ନ ପ୍ରକାର ମାଆଙ୍କର ପୂଜା ରହିଛି। ମାଆଙ୍କର ଯେଉଁ ପୂଜା ଭିତରେ ଆପଣ ଦେଖିବେ, ଅର୍ଦ୍ଧରାତ୍ରିରେ ଯେଉଁ ପୂଜାଟା ହୁଏ ସେଠି ନିସ୍ତବ୍ଧରେ ପୂଜକ ତାକୁ ପୂଜା କରିଥାନ୍ତି।
ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ଗୁଲାମ ଗସ୍ ଏବଂ କଟକରୁ ବିଶ୍ୱଜିତ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।